ପିଲାମାନେ ଦେଖ, ଆମେ ମେଣ୍ଡେଲଙ୍କର ଏକ ସଂକରଣ ପଦ୍ଧତିର ଦେଖିବା। କ'ଣ ଆମର କ୍ରସଟା ଦେଖିବା। ପୈତୃକ ପିଢ଼ିରେ କ'ଣ ଥିଲା? ଶୁଦ୍ଧ ଡେଙ୍ଗା ଥିଲା ଆଉ ଶୁଦ୍ଧ ଗେଡ଼ା ଥିଲା। ତ ସେମାନଙ୍କ ଭିତରେ କ'ଣ ହେଲା? ଯୁଗ୍ମକ ସୃଷ୍ଟି ହେଲା। ତ ଯୁଗ୍ମକଟା ଆମର କ'ଣ ଆସିଲା? କ୍ୟାପିଟାଲ ଟି, ଆଉ ସେପଟେ ଆସିଲା କ'ଣ? ସ୍ମଲ୍ ଟି। ତ ସେଥିରେ ସମାୟନ ଘଟିକି ଆମର କ'ଣ ଆସିଲା? ପ୍ରଥମ ଅପତ୍ୟ ପିଢ଼ିରେ ଦେଖାଗଲା କ୍ୟାପିଟାଲ ଟି ସହିତ ସ୍ମଲ୍ ଟି। ତ ସେଇଟାକୁ ଆମେ କ'ଣ କହିବା? ସଂକର ଡେଙ୍ଗା ବୋଲି କହିବା। ତ ସେଥିରେ ସେଇଆକୁ ନେଇକି ଯେତେବେଳେ ଆମର F2 ବା ଦ୍ୱିତୀୟ ଅପତ୍ୟ ପିଢ଼ିର ସୃଷ୍ଟି ହେଲା, ତାଙ୍କ ଭିତରେ ଯେଉଁ ସମାୟନ ଘଟିଲା, ସେଥିରେ ଆମେ କ'ଣ ଦେଖିବାକୁ ପାଇଲେ ନା ଆମେ ତିନିଟି ଡେଙ୍ଗା ଦେଖିବାକୁ ପାଇଲେ ଆଉ ଗୋଟିଏ ଗେଡ଼ା ଗଛ ଦେଖିବାକୁ ପାଇଲେ। କାହିଁକି ନା ଏଥିରେ ଆମର କ'ଣ ଅଛି? ଦୁଇଟା ଯାକ ଶୁଦ୍ଧ ଡେଙ୍ଗା ଅଛନ୍ତି, ଆଉ ଏଇ ଜାଗାରେ କ'ଣ ଅଛନ୍ତି ନା ସଂକର ଡେଙ୍ଗା ଅଛି, ଆଉ ଏଠି କ'ଣ ଅଛି? ସଂକର ଡେଙ୍ଗା। ତ ଟୋଟାଲ କେତେଟା ହେଲା? ତିନିଟା ଡେଙ୍ଗା ହେଲା, ଆଉ ଗୋଟିଏ କ'ଣ ହେଲା? ଗେଡ଼ା ଗଛ ହେଲା। ତ ଏହାକୁ ଦେଖି ଆମର ଅନୁପାତ କ'ଣ ଆସିଗଲା? ଡେଙ୍ଗା ତିନୋଟି ଏବଂ ଗେଡ଼ା ଗୋଟିଏ। ସେହିପରି ଭାବରେ ତମର ଏଇ ଜାଗାରେ ଦେଲା ପୈତୃକ ପିଢ଼ିରେ କ'ଣ ଦେଲା? ମଟର ମଞ୍ଜିର ରଙ୍ଗ ଦେଲା। ତ ଏଥିରେ କ'ଣ ଅଛି ଆମର? ହଳଦିଆ ମଟର ମଞ୍ଜି ଆଉ ଶାଗୁଆ ମଟର ମଞ୍ଜି। ତ ସେଥିରେ ସେମିତି ପ୍ରଥମ ପିଢ଼ିରେ କ'ଣ ଦେଖାଗଲା? ସଂକର ହଳଦିଆ, କାରଣ ଏଇଟା ହେଉଛି ପ୍ରଭାବୀ ଗୁଣ ହଳଦିଆର। ତ ସେଇଥିରେ ଆମେ ଦେଖିବା F2ରେ କ'ଣ ଆସିବ। ତ ତମମାନଙ୍କ ପାଇଁ ଏଇଟା ରହିଲା ହୋମୱାର୍କ। ତମେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ କି ହଳଦିଆ ମଞ୍ଜି ଆଉ ଶାଗୁଆ ମଞ୍ଜିରେ ସଂକରଣ ପଦ୍ଧତିରେ F2 ବା ସେକେଣ୍ଡ ଅପତ୍ୟ ପିଢ଼ିରେ କ'ଣ ଆସୁଛି। ଏହିପରି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଜାଣିବା ପାଇଁ ତମେ ସୌରଭ ଇ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଣ୍ଡ ସେୟାର କରିବ। Thank you.